ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ଦିନକୁ ଦିନ ସୁଦୃଢ଼ ହେଉଛି ଟେକ୍ନୋଲୋଜି। ଟେକ୍ନୋଲୋଜି ଯେତେ ଆଗଉଛି, ତା ସହିତ ମଣିଷ ମଧ୍ୟ ସବୁବେଳେ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି। ବଡ଼ ବଡ଼ ଜଟିଳ ସମସ୍ୟାର ସମାଧାନ ଟେକ୍ନୋଲୋଜି ମାଧ୍ୟମରେ ସହଜ ହେଉଛି। ସେଭଳି ଚୀନ ଏକ ନୂଆ ଆବିଷ୍କାର କରିଛି, ଯେଉଁଥିରେ କି ବିନା ଟ୍ରାକ୍ରେ ଦୌଡ଼ିବ ଟ୍ରେନ୍। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏପରି ଟେକ୍ନୋଲୋଜି ଆଣିଛି ଚୀନ। ଏହି ଟ୍ରେନ୍ ପାଇଁ ଆବଶ୍ୟକ ନାହିଁ ରେଳ ଟ୍ରାକ୍। ଏହା ବିଶ୍ୱର ପ୍ରଥମ ଟ୍ରାକ୍ଲେସ୍ ଟ୍ରେନ୍। ସବୁଠାରୁ ଖାସ୍ କଥା ହେଉଛି, ଏହି ଟ୍ରେନ୍କୁ ତିଆରି କରିବାରେ ଆଉ ଚଳାଇବା ପାଇଁ ମଧ୍ୟ ଅନ୍ୟ ଟ୍ରେନ୍ ଅପେକ୍ଷା ବହୁତ କମ୍ ସମୟ ଲାଗିଥାଏ। ଖାସ୍ କଥା ହେଉଛି, ଏହି ଟ୍ରେନ୍ ପୁରା ପ୍ରଦୂଷଣ ମୁକ୍ତ। 2013ରେ ଏହି ଟ୍ରେନ୍ର ଡିଜାଇନ୍ ତିଆରି କରିବା ଆରମ୍ଭ ହୋଇଥିଲା। 10 ମିନିଟ୍ରେ ଚାର୍ଜିଂରେ ଏହି ଟ୍ରେନ୍ 25 କିଲୋମିଟର ଯାତ୍ରା କରିବ। ତେବେ ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ସ୍ପେଶାଲ ରିପୋର୍ଟ, ଟ୍ରାକ୍ଲେସ୍ ଟ୍ରେନ୍। ବିନା ଟ୍ରାକ୍ରେ ଦୌଡ଼ିବ ଟ୍ରେନ୍। ଏହି ଟ୍ରେନ୍ ପାଇଁ କୌଣସି ରେଳ ଟ୍ରାକ୍ର ଆବଶ୍ୟକତା ନାହିଁ। ବିନା ଟ୍ରାକ୍ରେ ବି ଏହା ଖୁବ୍ ସୁନ୍ଦର ଭାବରେ ପହଞ୍ଚି ପାରିବ ନିଜ ଗନ୍ତବ୍ୟସ୍ଥଳରେ। ହାଇଟେକ୍ ଟେକ୍ନିକ୍ ମାମଲାରେ ଚାଇନା ସାରା ଦୁନିଆକୁ ପଛରେ ପକାଇବାକୁ ଚେଷ୍ଟା ଚଳାଇଛି। ନିକଟରେ ଚାଇନା ଏକ ଏମିତି ଟ୍ରେନ୍ ତିଆରି କରିଛି, ଯାହା ବିନା ଟ୍ରାକ୍ରେ ଦୌଡ଼ିବ। ସବୁଠାରୁ ଖାସ୍ କଥା ହେଉଛି, ଏହି ଟ୍ରେନ୍କୁ ତିଆରି କରିବାରେ ଆଉ ଚଳାଇବାରେ ଅଲଗା ସାଧାରଣ ଟ୍ରେନ୍ଠାରୁ ବହୁତ କମ୍ ସମୟ ଲାଗିଥାଏ। ବଡ଼ ସହରରେ ପବ୍ଲିକ ଟ୍ରାନ୍ସପୋର୍ଟକୁ ପ୍ରୋତ୍ସାହନ ଦେବା ପାଇଁ ଚୀନ ପ୍ରଥମ ଥର ପାଇଁ ଏହି ଟ୍ରାକ୍ଲେସ୍ ଟ୍ରେନ୍ ତିଆରି କରିଛି। ଏହି ଟ୍ରେନ୍ ଭର୍ଚୁଆଲ ଟ୍ରାକ୍ରେ ହିଁ ଚାଲିଥାଏ। ଚୀନର ହୁନାନ ପ୍ରାନ୍ତର ଜୁଝାଉ ସହରରେ ଏହି ଟ୍ରେନ୍ର ଟ୍ରାଏଲ୍ କରାଯାଇଛି, ଯାହା ସଫଳ ମଧ୍ୟ ହୋଇଛି। ତେବେ ଖାସ୍ କଥା ହେଉଛି, ଏହି ଟ୍ରେନ୍ ଏକଦମ ପ୍ରଦୂଷଣ ମୁକ୍ତ। ଚୀନ ରେଳ କର୍ପୋରେସନ ବର୍ଷ 2013ରେ ଏହି ଟ୍ରେନ୍ର ଡିଜାଇନ୍ ତିଆରି କରିବା ଆରମ୍ଭ କରିଥିଲା। ତେବେ କହିବାକୁ ଗଲେ 10 ମିନିଟ୍ର ଚାର୍ଜିଂରେ ଏହା 25 କିଲୋମିଟର ଯାତ୍ରା କରିବ। ଏହା ଅଧିକରୁ ଅଧିକ 70 କିଲୋମିଟର ପ୍ରତି ଘଣ୍ଟା ରହିଛି। ପାରମ୍ପରିକ ଟ୍ରେନ୍ ଠାରୁ ସମ୍ପୂର୍ଣ୍ଣ ବିପରୀତ, ଏଥିରେ ବସ୍ ଟ୍ରକ୍ ଭଳି ଷ୍ଟିଅରିଂ ଲାଗିଛି, ଯାହା ସାହାଯ୍ୟରେ ଡ୍ରାଇଭର ମୋଡ଼ି ପାରିବ ଏବଂ ଆପତ୍ତିକାଳୀନ ସ୍ଥିତିରେ ଏହା ବସ୍ ଭଳି ଆପଣା ରାସ୍ତାରେ ଚାଲୁଥିବା ଦେଖିବାକୁ ପାଇବେ। ଟ୍ରେନ୍ରେ ପ୍ଲାଷ୍ଟିକ୍ କୋରରେ ରବର ହ୍ୱିଲ୍ସ ବ୍ୟବହାର କରାଯାଇଛି। ଏଥିପାଇଁ ନୂଆ ଟେକ୍ନିକ୍ର ବ୍ୟବହାର କରାଯାଇଛି। ପାରମ୍ପରିକ ସବୱେ ସିଷ୍ଟମ ତୁଳନାରେ ଏହାର ଖର୍ଚ୍ଚ ପଞ୍ଚମ ଭାଗ ସହ ସମାନ। ଗୋଟିଏ ସବୱେ ସିଷ୍ଟମର ଖର୍ଚ୍ଚ ଏହି ନୂଆ ଟ୍ରେନ୍ ପ୍ରାୟ 25 ବର୍ଷ ପର୍ଯ୍ୟନ୍ତ ସେବା ଦେଇଥାଏ। ଏହାର ଲମ୍ବ 100 ଫୁଟ ରଖାଯାଇଛି, ଯେଉଁଥିପାଇଁ ଏକାଥରେ 307 ଜଣ ଯାତ୍ରୀ ଯାତ୍ରା କରିପାରିବେ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।